ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ପ୍ରାୟ 1919ରୁ ସ୍ଥାପିତ।
1900।
ମାନେ 220 ପିଲା।
ଆଗରୁ ଆପଣ ଯେତେବେଳେ ଫାଷ୍ଟ ପୋଷ୍ଟିଂ ପାଇଥିଲେ କେତେ ପିଲା ପଢ଼ୁଥିଲେ?
ସେତେବେଳେ 110।
ଆଜି ଗଣେଶ ପୂଜାରେ ଯାହା ହଉ ଏଇଟା ଗୋଟେ ବଢ଼ିଆ ଶିକ୍ଷା। 18 ଫୁଟର ମୂର୍ତ୍ତି କରନ୍ତି ଭାଇ। କେତେ ଫୁଟର ହୁଏ ଭାଇ? 22 ଫୁଟର।
22 ଫୁଟ।
ତୋରଣର ଡିଜାଇନ୍ ଏମିତି କିଛି ହେଇଛି, ଭିତରକୁ ଯିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଭୁ ଗଜାନନଙ୍କର ଚତୁର୍ଦ୍ଦଶୀ, ପ୍ରଭୁ ଗଣେଶ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ। ଆଉ ସେଥିପାଇଁ ପୁରା ଗାଁଠୁ ନେଇ ସହର ଯାକେ ପୁରା ଚାରିଆଡ଼େ ଘୋ ଘା ଘମାଘୋଟ ପୁରା ଚାଲିଥିବ। ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ, ବିଘ୍ନନାଶକ ପ୍ରଭୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ପ୍ରଭୁ ମଙ୍ଗଳମୂର୍ତ୍ତି ଆମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ପ୍ରତ୍ୟେକ ବିଘ୍ନ କାମ। ଉଠି ନଡ଼ିଆ ବାଡ଼େଇ ସାରିଲା ପରେ ଆମ କାମ ସରିଲାଣି। ଇଏ ମହାଶୟଙ୍କ ଦେହ ଭଲ ନାହିଁ। ତୋ ଦେହ ଭଲ ନାହିଁ? କ'ଣ ହେଇଛି ତୋର? ହଁ, ଜ୍ୱର ହେଇଯାଇଛି। ଆଚ୍ଛା, ଆଁ କଲୁ ଟିକେ। ବାବା, ସେ କ'ଣ ମୋ ଦେହ କ'ଣ ତା ପାଟିରେ କ'ଣ ଜିଭରେ ଗୋଟେ ଦୁଇଟା ତୁଣ୍ଡୁ ଖାଇଛି ପୁରା। ଏଠି ସେ ଗଣେଶ ମହାପ୍ରଭୁଙ୍କୁ କେମିତି ସଜେଇ ଦେଖନ୍ତୁ। ପ୍ରଭୁ ମଙ୍ଗଳ ମୂର୍ତ୍ତି। ସକାଳ 6:30ରୁ ଆସିକି ପୂଜା ଅର୍ଚ୍ଚନା କରିଦେଇଥିଲେ। ତ ସେଥିପାଇଁ ମୁଁ କ'ଣ ବେଶୀ ଭିଡ଼ିଓ ତ କରିନି, ଅଳ୍ପ କିଛି ଭିଡ଼ିଓ କରିଛି। ଆଉ ଏଇ କ୍ଲିପ୍ରେ ଆପଣମାନେ ଦେଖୁଛୁ। ଆଉ ହଁ, ଭିଡ଼ିଓରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଆଉ ଭିଡ଼ିଓକୁ ପ୍ରଥମେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଆଜି ଚାଲନ୍ତୁ ପ୍ରଥମେ ଯିବା ଆମ ଗାଁ ସ୍କୁଲକୁ। ଗାଁ ସ୍କୁଲରେ ଟିକେ ବୁଲାବୁଲି କରି ସେଠୁ ଯିବା ସିଧା ଆମର
ନମଃ। ଗଣପତି ମାବାହୟାମି। ଗଣପତି ଯତ୍ରାଗଚ୍ଛଂ ଗଣପତି ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟୋଦକଂ ନମଃ, ଅର୍ଘ୍ୟୟଂ ସ୍ୱାହା। ମାଲ୍ୟା ପୁଷ୍ପୟଂ ବୋଷ ଧୂପୟଂ ସ୍ୱାହା, ଦୀପଦୀପାର୍ଥେ ମାଲ୍ୟାର୍ଥେ ପୁଷ୍ପୟଂ ସ୍ୱାହା। ଏଇଠି ସବୁ ଘୁଞ୍ଚି ଆସ। ତନ୍ନ ନୂଆ ସିନ୍ଦୂରିବ ପ୍ରାଧନେ ସୁବନା ସୁବାତୁ ପ୍ରମ୍ୟ ପତୟಂ ଦିବା ଋତୁସ୍ୱରାରା ଘୁଞ୍ଚାଏ।
ଘୁଞ୍ଚା ଏଇଠିକି, ହଁ।
ଋତୁସ୍ୱରାରା ବୃଷନବାଜି।
ଅନେଇ ଦେନି ଟିକେ।
ଦେଖା ମୁଣ୍ଡ।
ମୁଣ୍ଡ ଦେଖା।
ଋତୁସ୍ୱରାରା ବୃଷନବାଜି କଷ୍ଟାଭିନ୍ନଂ ଲିନ୍ମଭି। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନାନ୍ୟତାସୁ ସର୍ବସିଦ୍ଧି।
ସ୍କୁଲକୁ ବହୁତ ଦିନ ପରେ ଯାଉଛି ଗାଁ ସ୍କୁଲକୁ ଗଣେଶଙ୍କ ପୂଜାରେ। ଦେଖ, ଇଏ ରହିଲା ଆମ ଏଣ୍ଟ୍ରାନ୍ସ ଗେଟ୍ ଆମ ସ୍କୁଲର। ଆଉ ଏଇଠି ରହିଲେ ପ୍ରଭୁ ମଙ୍ଗଳମୂର୍ତ୍ତି। ଏଇଠି ପୂଜା ହେବେ ବୋଧେ। ଏଇଠି ପୂଜା କରିବେ ନା ଏଇ ଜାଗାରେ ପୂଜା? ଇଏ ପୁରା ଏଣ୍ଟ୍ରି ଗେଟ୍ ପାଖରେ।
ମାଟି ମୂର୍ତ୍ତି ହେଇଯିବେ।
ମାଟିର ମୂର୍ତ୍ତି ନା? ଆଚ୍ଛା, ଇଏ ରହିଲା ଆମର ଏଣ୍ଟ୍ରି ଗେଟ୍। ଆଉ ଆମର ଲେଙ୍କା ସାର୍ ପୁରା ଏଇ ଯାହା ବି ସ୍କୁଲରେ ସବୁ ଡେଭଲପମେଣ୍ଟ କାମ ସବୁ ସାର୍ ହିଁ କରେଇଛନ୍ତି, କାହିଁକିନା ଯେତେ ଯାହା କିଛି ସ୍କୁଲ ହେଇଛି ସବୁ ସାର୍ ଆମର ବସିକି କରେଇଛନ୍ତି। ସାର୍ ନମସ୍କାର। ତ ଆମ ବେଳେ ଥିଲା ଏଇ ବିଲ୍ଡିଂଟା, ଆଉ ସାର୍ ଆସିଲା ପରେ ଇଏ ସବୁ ଯାହା ବି ସବୁ ଡେକୋରେଟ୍ ହେଇଛି ସାର୍ ସବୁ କରେଇଛନ୍ତି ଆମର ଲେଙ୍କା ସାର୍। ଇଏ ରେ ସାଇ। ତ ଇଏ ଥିଲା ଆମ ବେଳେ ପୁରୁଣା ସ୍କୁଲ ସବୁ, ଇଏ ରୁମ୍ ସବୁ ଥିଲା। ଏଇଟା ହେଡ଼୍ ସାର୍ଙ୍କ ଅଫିସ୍ ଥିଲା। ଆଉ ଇଏ ଆଜ୍ଞା, ତ ଇଏ ଥିଲା ପୁରୁଣା ସ୍କୁଲ। ଆପଣମାନଙ୍କୁ ଉପରକୁ ଟିକେ ନେଇକି ଯିମି, ଦେଖେଇବି କ'ଣ କେମିତି ସବୁ ସ୍କୁଲରେ ସଜାସଜି ହେଇଛି। ଆଉ ଟିକେ ବ୍ୟସ୍ତ ହେଲେଣି, ଏପଟେ କଥା ହେଇଯାଉଛି। ରହିଲା ଅଫିସଟା ପୁରା ସାର୍ଙ୍କର ଅଫିସ୍ ପୁରା। ଆଉ ଇଏଟା ପୁରା ଅବସ୍ଥା ହେଲା ଯାଉ ସାର୍ ତାଙ୍କର ସବୁ କଲର୍ ଫଲର୍ କରି ଯାଉ। ସାର୍ଙ୍କର ଦାୟିତ୍ୱ ବହୁତ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଯାଉ ବହୁତ ଦିନ ପରେ ଆମେ ସ୍କୁଲ ଗାଇଲେ ଗୋଟେ ଖୁସି ଲାଗିଲା। ଆଚ୍ଛା, ଆଉ ତ କ'ଣ କ'ଣ ସବୁ ରୋଷେଇ ହେଉଛି ଏବେ? ସୋମବାରିଆ, ମଙ୍ଗଳ, ଅଣ୍ଡା କୋଉ କୋଉ ବାରରେ ହେଉଛି ଏବେ?
ଅଣ୍ଡା ଶନିବାର, ବୁଧବାର।
ବୁଧବାର, ଶନିବାର। କେତେ ଛୁଆ ଆମର? କେତେ ଦୁଇ ଅଧିକା ଛୁଆ ପଡ଼ିଲେଣି ସ୍କୁଲରେ ନା କି? ଯାଉ ଲେଙ୍କା ସାର୍ ପୁରା ବାଗେଇକି ରଖିଛନ୍ତି ସ୍କୁଲଟାକୁ, ମାନିବାକୁ ପଡ଼ିବ। ଯିବା ଉପରକୁ ଓମ, ଯିବା ଚାଲ। ଇଏ ରହିଲା ତଳ ବଖରାଟା। ସାର୍ ତ ବସିଛନ୍ତି ଗେଟ୍ ପାଖରେ, ଆଉ ସେଠି ବସିଛନ୍ତି ଆମର ହେଡ଼୍ ସାର୍। ଆମେ ଉପରକୁ ଯିବା, ଆସନ୍ତୁ। ଏଇଟା ଆମ ବେଳେ ହେଇଥିଲା। ଚାଲ, ଆଜି ଟିକେ ସ୍କୁଲ ଭ୍ରମଣ କରିଦେବା। ଆଉ ସେପଟା ଥିଲା ଆମର କ'ଣ ଶିଶୁ ମନ୍ଦିର, ଉଠି ଯାଇଛି।
ଉପାସ କରିନୁ, କୁରକୁରି ଖାଇଲୁ।
ବାବା, ଇଏ ଖାଲି ଇଏ କଲର୍ ହେଇନି ନା କି? ସ୍କୁଲ ଆମର କଲର୍ ହେଇନି, ଯେଉଁ ବକ୍ସ ଫକ୍ସ ତ ସବୁ ଲାଗିଯାଇଛି। ଆଉ ଆଚ୍ଛା, ମହାନଦୀ କକ୍ଷ ବାବା, ଟେବୁଲ ବେଞ୍ଚ, ଛୁଆ ସବୁ କ୍ୟାରମ୍ ଖେଳିଲେଣି। ଯାହା ନା ବଢ଼ିଆ ବଢ଼ିଆ। ଟେବୁଲ ବେଞ୍ଚ ପଡ଼ିଗଲା। ତଳେ ଆମ ବେଳେ ତଳେ ବସୁଥିଲେ ଆମେ। ତୋର କୋଉ କୋଉ କ୍ଲାସ୍ ହେଲା ତୋର? ସିନ୍ଦୁର ଲାଗିଛି ଆଖିରେ ତୋର, ଏପଟେ ଆଖିରେ ଏବେ। ହଁ, ଆମ ବେଳେ ଆମେ ତଳେ ବସୁଥିଲେ ଜାଣିଛୁ ତ ଭାଇ, ଅଲଗା ପ୍ରକାର ମଜା ହେଉଥିଲା ତଳେ। ଏବେ ପୁରା କ'ଣ ଟେବୁଲ ବେଞ୍ଚ ହେଇଗଲାଣି। ଯିବା ସାର୍ଙ୍କ କତିକି ଏବେ। ପୂଜା ଏଇଠି ତ ଛୁଆ ସବୁ କ'ଣ ରଖିଲେଣି, ଯାହା ଭୋଗରାଗ ଏଇଠି ସବୁ ଅଛି। ବାବା ପ୍ରଭୁ ଭାଇ, ପୁରା ସ୍କୁଲ ପୁରା ଅଲଗା ପ୍ରକାର କରିଛନ୍ତି ରେ ଭାଇ, ଦେଖୁଛୁ ନା?
ଭାଇ, ମାନିବାକୁ ପଡ଼ିବ। ଏ ଦେଖନ୍ତୁ ସ୍କୁଲ, ଆମ ବେଳେ କିଛି ବୋଲି କିଛି ନଥିଲା, ଏବେ ଏତେ ଡେଭଲପମେଣ୍ଟ। ତା କବର୍ଡ଼ ଫବର୍ଡ଼ ସିଷ୍ଟମ୍ କରିସାରିଲେଣି ସ୍କୁଲ ଭିତରେ, ପେନସିଲ୍, ଚିତ୍ର ବିଚିତ୍ର। ଆମ ବେଳେ ଖାଲି ନର୍ମାଲ ଚିତ୍ର ଥିଲା, ଲେଖା ହେଇଥିବ, ଆଉ ତା ଛଡ଼ା କିଛି ନାହିଁ। ବାବା, ଆସ ମିଶାଣ କରିବା, ପ୍ରସ୍ତୁତକର୍ତ୍ତା ତପନ କୁମାର ନାୟକ। ବାବାରେ, କ'ଣ କରିଛନ୍ତି ଭାଇ! ମସ୍ତ ଲାଗିଲା ସ୍କୁଲ ଦେଖିକି ପୁରା। ସବୁ ଡିଜାଇନ୍ ଫିଜାଇନ୍ ହେଇଛି। ଆଉ ସାରେ ପୁରା ସବୁଯାକ ଦାୟିତ୍ୱ ସାରଙ୍କ ମୁଣ୍ଡରେ। ସାର୍, ନନା କେତେବେଳେ ଆସିବେ ସାର୍? 11ଟା ବେଳକୁ ଆସିବେ?
ହଁ, ଏ ଫୋନ୍ କରିଥିଲି, କହିଲେ ଯାଉ 10 ମିନିଟ୍।
ଯାହା ହଉ। ଇଏ ମୂର୍ତ୍ତି ପୂଜା ହେବେ, ଏଠି ବି ମୂର୍ତ୍ତି ଆଣିଛନ୍ତି, ଇଏ ବି ପୂଜା ହେବେ। ସୁନ୍ଦର ଲାଗୁଛି ମୂର୍ତ୍ତିଟା ପୁରା। ତ ସାର୍ଙ୍କ ସହିତ, ସାର୍, ଆମର ସ୍କୁଲ କେତେ ବର୍ଷ ହେଇଗଲାଣି ପାଖାପାଖି?
ଇଏ ସ୍କୁଲ ପ୍ରାୟ 1919ରୁ ସ୍ଥାପିତ।
1919ରୁ।
105 ବର୍ଷ ହେଇଗଲାଣି। ଆଉ ବର୍ତ୍ତମାନ
ଆମ ବେଳେ ସ୍କୁଲ ଥିଲା ଆଜବେଷ୍ଟ ସ୍କୁଲ, ଆପଣ ତାକୁ ପୁରା ଟାଇଲ୍ ଫାଇଲ୍ ପକେଇ ଛୁଆଙ୍କୁ ପୁରା ଇଏ କିଛି ନଥିଲା। ଆମ ବେଳେ ଏଇ ଯେଉଁ ସବୁ କବର୍ଡ଼ ଫବର୍ଡ଼ ଲାଗିଛି ତ କିଛି ନଥିଲା ସବୁ।
ଏଠି ମାନେ ଅଭିଭାବକମାନଙ୍କର ସହଯୋଗ ଆଉ ଇଏ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଧ୍ୟମରେ ଏ ସ୍କୁଲର ସବୁ।
କେତେ ସାର୍, କେତେ ପିଲା ପଢ଼ୁଛନ୍ତି ଆମ ସ୍କୁଲରେ?
ବର୍ତ୍ତମାନ 220 ପିଲା।
ଆଗରୁ ଆପଣ ଯେତେବେଳେ ଫାଷ୍ଟ ପୋଷ୍ଟିଂ ପାଇଥିଲେ କେତେ ପିଲା ପଢ଼ୁଥିଲେ?
ସେତେବେଳେ 110-15 ପିଲା।
ତାର ଦୁଇ ଗୁଣା ପଢ଼ୁଛନ୍ତି ଏବେ। ରେଜଲ୍ଟ କେଉଁ ଭଳିଆ କ'ଣ ହେଉଛି ଆମ ସ୍କୁଲର?
ବହୁତ ବଢ଼ିଆ।
ଭଲ ସ୍କୁଲ।
ଯାଜପୁର ବ୍ଲକରେ ଇଏ ଗୋଟେ ମାନେ ଭଲ ସ୍କୁଲ, ଗୋଟେ ଆଦର୍ଶ ସ୍କୁଲ ହିସାବରେ ଗଣିତ।
ଆଜ୍ଞା, ସ୍କୁଲ ସାର୍ କହିବାକୁ ଗଲେ ଖେଳ ପଡ଼ିଆ ଗୋଟେ ପ୍ରୋବ୍ଲେମ୍, କେବଳ ଖେଳ ପଡ଼ିଆ ନା କି ସ୍କୁଲ?
ବିଦ୍ୟାଳୟରୁ ବି ଆର ବର୍ଷ NMS, Pathani Samanta ଦ୍ୱିତୀୟ ସ୍କଲାରସିପ୍ ସବୁ ପିଲା।
ପାଇଛନ୍ତି, ପିଲା ବି ପାଉଛନ୍ତି। ଏଠି ସାର୍ କେତେ ଜଣ ଆମର ଅଛନ୍ତି ତଥାପି? 7 ଜଣ ସାର୍। ସବୁ ପ୍ରତ୍ୟେକ କ୍ଲାସ୍କୁ ସାର୍ ଅଛନ୍ତି ଆଉ?
ନାଇଁ, 8ଟା କ୍ଲାସ୍, 7 ଜଣ ପିଲା।
ଜଣିଏ ସାର୍ କେବଳ ନାହାନ୍ତି, କିନ୍ତୁ ସ୍କୁଲ ଠିକ୍ଠାକ୍ ଚାଲିଛି ସାର୍, ସେଥିପାଇଁ ତ ଦୁଇ ଗୁଣା ହେଇଯାଇଛି। ଆଗ ପୁରା ମସ୍ତ କରିଛି। ଭୋରୁ ଭୋରୁ ବର୍ଷା ଦୁଇ ତିନି ଥର ହେଇଗଲା ପୁରା ଭୋରୁ, ଆଉ ଏବେ ପୁରା ଦେଖନ୍ତୁ ଭାଇ, ପାଗ ପୁରା ଖତରନାକ ଆଉ ଖରା ପୁରା ମୁହଁକୁ ପଡ଼ୁଛି। ଏବେ ଭାଇମାନେ ସ୍କୁଲ ଟିକେ ବୁଲିକି ଆସିଲେ, ଆଉ ଯିବା ଏବେ ଟିକେ କୋଚିଂ ସେଣ୍ଟର ଯିବା। ନନା ଫୋନ୍ କଲେନି ଦୁଇଥର, ଟିକେ ଯାଇକି ସେଠି ମହାପ୍ରଭୁଙ୍କୁ ଦର୍ଶନ। ପିଲାମାନେ ଗୀତା ପାଠ କରୁଛନ୍ତି ଆଜି ଗଣେଶ ପୂଜାରେ। ଯାହା ହଉ, ଏଇଟା ଗୋଟେ ବଢ଼ିଆ ଶିକ୍ଷା ନନାଙ୍କର କି ଯାହା ହଉ ପିଲାମାନେ ଗୀତା, ଶ୍ରୀମଦ୍ ଭାଗବତ ଗୀତା ପଢ଼ୁଛନ୍ତି ବୋଲି। ଆଉ ସୁନ୍ଦର ଭାବେ ସଜେଇଛନ୍ତି ପୁରା। ବାଜିଗଲାଣି 4:30, ଆଉ ମୁଁ ଆସିକି ଅଛି ବର୍ତ୍ତମାନ ଗୋପାଳୀ ଛକ ପାଖରେ। ତ ପ୍ରଥମେ ଏଣ୍ଟ୍ରି କରିବା ଗୋପାଳୀ ଛକରେ ଥିବା ଗଣେଶ। ମୁଁ ନାହିଁ ତ ଏପଟରେ ଅଛି ମୁଁ। ଆଉ ପୁରା ଡିଜାଇନ୍ କରିଛନ୍ତି କେମିତି, ବିରଜା ମାଙ୍କ ମନ୍ଦିର, ମନ୍ଦିର ଷ୍ଟାଇଲରେ ପ୍ରଭୁ ଗଜାନନଙ୍କର ଡିଜାଇନ୍ କରିଛନ୍ତି ଭାଇ, ବଢ଼ିଆ। ଗରିଆପୁର ମେଢ଼ ପୁରା ବଢ଼ିଆ କରିଛନ୍ତି ପ୍ରଭୁ ଗଣେଶ ମହାପ୍ରଭୁଙ୍କର ଗରିଆପୁର ମେଢ଼। ଇଏ ହେଉଛି ବଡ଼ ବଜାର, ଆଉ ବଡ଼ ବଜାର ଭିତରେ ଦେଖାଉଛି ଆପଣଙ୍କୁ ଗଣେଶ ମହାପ୍ରଭୁଙ୍କର। ଇଏ ହେଉଛି ବଡ଼ ବଜାର। ବଡ଼ ବଜାରରେ ବଢ଼ିଆ ସୁନ୍ଦର ସଜେଇଛନ୍ତି, ଆଉ ଭାଇ ମୂର୍ତ୍ତି ପୁରା ବଢ଼ିଆ ଦେଖାଉଛନ୍ତି, ଅତି ସୁନ୍ଦର ଲାଗୁଛନ୍ତି ଭାଇ। ମହାଦେବଙ୍କର ନଟରାଜ ମୂର୍ତ୍ତି ଆଉ ତା ଉପରେ ଗଣେଶ ମହାପ୍ରଭୁ ଅଛନ୍ତି। ତ ଇଏ ମୂର୍ତ୍ତି ହେଉଛି ବାବା ସଦାବ୍ରତ ମଠ ପାଖରେ ରୟାଲ କ୍ଲବର ଯିବା। ଡିଜାଇନ୍ ଭଲ କରିଛନ୍ତି, ଆଉ ଫଟୋଟି ଉଠେଇଦେବା। ଏପଟ ହେଉଛି ଭାଇ ସାନ ବଜାର, ଆଉ ସାନ ବଜାର ଭିତରକୁ ଯିବା, ଦେଖିବା ମେଢ଼ କେମିତି। ଆଉ ସାନ ବଜାର ମେଢ଼ ଏମିତି କିଛି ଅଛି, ସୁନ୍ଦର ବି ଲାଗୁଛି, ହାଇଟ୍ ଅଛି ବହୁତ। ଭାଇ, ଏପଟେ ହର ପାର୍ବତୀ ଛକ ଆଉ ଏକ ମେଢ଼ ଦେଖନ୍ତୁ। ତ ଇଏ ଅଛି ମୂର୍ତ୍ତି ପ୍ରଭୁ ଗଣେଶ ମହାପ୍ରଭୁ। କ୍ଲବ ଭିତରକୁ ପଶିବା। ଇଗଲ କ୍ଲବରେ ଭଲ ଗଣେଶ କରନ୍ତି, ସରସ୍ୱତୀ ପୂଜା ବି କରନ୍ତି, ଆଉ ଆମର ସାଙ୍ଗମାନେ ହିଁ ବେଶୀ ମିଶିକି କରନ୍ତି ଏଠି ପ୍ରାୟ ସବୁ ସାଙ୍ଗମାନେ। ଆଉ ମୂର୍ତ୍ତି ଏମିତି ଅଛି, ଭଲ ସୁନ୍ଦର ଅଛି। ଭାଇ ହାବେଳି ବଜାର, ଆଉ ହାବେଳି ବଜାର ଗଣେଶଙ୍କୁ ଟିକେ ଦର୍ଶନ କରିବା ପ୍ରଭୁ। ଏପଟେ ହେଉଛି ଭାଇ ମୋଟରପାଳର ପୂଜା କମିଟି, ଆଉ ସବୁଠୁ ବଡ଼ ମୂର୍ତ୍ତି ହେଇଛନ୍ତି ମୋଟରପାଳରେ, ପାଖାପାଖି 14 ଫୁଟ କି 14 ଫୁଟ ଏବଭ ଏବେ ବୋଧେ ମୂର୍ତ୍ତି, ବଡ଼ ମୂର୍ତ୍ତି ପୁରା। ପୂଜା ଅର୍ଚ୍ଚନା ଏବେ ଆରମ୍ଭ ହେଇଛି, ଆଉ ପୁରା 10 ଟଙ୍କିଆ ସଜେଇଛନ୍ତି ପ୍ରଭୁ, ଦେଖନ୍ତୁ ଭାଇ। ଭାଇ, 22 ଫୁଟର।
22 ଫୁଟ ହାଇଟ୍।
ଏଥର ଟିକେ କମିଯାଇଛି, ଟାଉନ୍ ଭିତରେ ବାଜୁଛି ବୋଲି।
ତାର ସବୁ ବାଜୁଛି।
ଆ ପୂର୍ବ ଥର କେତେ ହାଇଟ୍ ହେଇଥିଲା? ଆ ପୂର୍ବ ଥର କେତେ ହାଇଟ୍ ରହିଥିଲା?
18, ଏଠାରେ ବି 18 ଫୁଟ ହେଇଛି।
ନା, ଏଥିରେ 17.5।
17.5, ଏଠାରେ କମେଇ ଦେଇଛନ୍ତି।
ବଜାରରେ ବାଜୁଛି, ଯାଉନି, ମେଢ଼ ଯାଇପାରୁନି, ବାଜୁଛି।
କେତେ ବର୍ଷର ପୂଜା କମିଟି ଆପଣଙ୍କର?
ଆଜ୍ଞା?
କେତେ ବର୍ଷର ପୂଜା କମିଟି ଥିଲା ଭାଇ? ଯାଜପୁରର ସବୁଠୁ ବଡ଼ ମୂର୍ତ୍ତି ପ୍ରାୟ ଏଇଠି ଭାଇଙ୍କର କରିଛନ୍ତି 17.5 ଫୁଟର। ଆଉ ଏଇଥର ତ କ'ଣ କମ୍ କରିଛନ୍ତି, ଆପଣମାନେ ଶୁଣିଲେ। ଆଉ ଏବେ ବାକି ଯାହା କିଛି ରହିଲେ ଦିନରେ ବେଶୀ ତ ମୁଁ ଦିନରେ ପଳେଇଲି, କାହିଁକିନା ଦେଖିବା ଦିନରେ କ'ଣ କେମିତି ହେଇଛି। ଆଉ ଦିନରେ ଏମିତି କିଛି ଯେ ବେଶୀ ତ ଭିତରେ ମୁଁ ଭିଡ଼ ଭିତରେ ଆଉ ଯାଇନି। ଆଉ ବାକି ଯାହା ଯାହା ବି ରହିଲେ ଆପଣ। ଛକ ଭିତରକୁ, ଛକ ନାଁଟା ମୋର ମନେ ପଡ଼ୁନି। ଆଉ ଭଲ ସଜେଇଛନ୍ତି, ଛୋଟିଆ ମୂର୍ତ୍ତି କିନ୍ତୁ ସଜେଇଛନ୍ତି ଭଲ ପ୍ରଭୁଙ୍କୁ। ଏପଟଟା ହେଉଛି କୁଆଁସରପୁର, ଆଉ କୁଆଁସରପୁର ସେପଟ ରହିଲା ଆମର ଦେବୀଦ୍ୱାର। ଆଉ କୁଆଁସରପୁର ମେଢ଼ ଭିତରକୁ ଯିବା, ଦେଖିବା କ'ଣ କେମିତି କରିଛନ୍ତି ମୂର୍ତ୍ତି। ଯିବା ଦେଖିବା କୁଆଁସରପୁର ମେଢ଼ କେମିତି ହେଇଛି। ଏ ଭାଇରେ, ପାଣି ପୁରା ଛିଟକେଇ ଦେଉଛି। ମୂର୍ତ୍ତି ପୁରା ବଢ଼ିଆ କରିଛନ୍ତି। ମହାଦେବ ଅଛନ୍ତି, ମହାଦେବଙ୍କ କତିରେ ଗଣେଶ। ଆଉ ଭାଇ ନହରପଦା, ଆଉ ତୋରଣ ବି ପୁରା ମସ୍ତ କରିଛନ୍ତି ନହରପଦାର। ଭିତରକୁ ଯିବା ଦେଖିବା ତ ତୋରଣର ଡିଜାଇନ ଟିକେ ହେଇଛି। ଭିତରକୁ ଯିବା, ଟିକେ ଦେଖିକି ଆସିବା ଭାଇ। ଭାଇମାନେ, ଏପଟେ ରହୁଛି ଦେବୀଦ୍ୱାର ମା ବିରଜା କ୍ଲବ। ଆଉ ଏପଟେ ପୂଜା ଅର୍ଚ୍ଚନା ଚାଲିଛି ପ୍ରାୟ ମୂର୍ତ୍ତି ମେଢ଼ରେ। ଚାଲନ୍ତୁ ବୁଲିକି ଟିକେ ଆସିବା ମହାପ୍ରଭୁଙ୍କ ପାଖରୁ। ତ ଭାଇମାନେ, ଠାକୁର ପ୍ରଭୁ ଗଣେଶଙ୍କ ମୂର୍ତ୍ତି ଆପଣମାନେ ଦେଖିଲେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏମିତି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ଦିନ ଥିଲା ବୋଲି ବେଶୀ କିଛି ଇଏ ଜଣାପଡ଼ିଲାନି। ଯଦି ରାତିରେ ଭିଡ଼ିଓଟା କରିଥାନ୍ତେ ସାଙ୍ଗମାନେ, ତ ଟିକେ ସାଜସଜା କରିଥିଲେ ଲାଇଟ୍ ଫାଇଟ୍ ଅଧିକା ଭଲ ଦେଖାଇଥାନ୍ତା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ, ଜୟ ଜଗନ୍ନାଥ।